ସାବାସ ଭାରତୀ ସିଂ, ଆପଣ ବହୁତ ଭଲ କାମ କରିଛନ୍ତି। ବ୍ୟାଙ୍କ ମିତ୍ର ହିସାବରେ ହେଉ କିମ୍ବା ଭାରତର ଜଣେ ନାଗରିକ ହିସାବରେ ହେଉ କିମ୍ବା ଓଡ଼ିଶାର ଜଣେ ନାଗରିକ ହିସାବରେ ହେଉ, ଯେଉଁ ପ୍ରଶ୍ନଟି ଆପଣ ପାଣ୍ଡିଆନକୁ ପଚାରିଛନ୍ତି ଆଉ ଓଡ଼ିଶା ସରକାରଙ୍କୁ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ଠିକ୍ କହିଛନ୍ତି। ଆପଣ କିଛି ମଧ୍ୟ ଭୁଲ କହିନାହାନ୍ତି। ଯାହା କହିଛନ୍ତି ପରଫେକ୍ଟଲି କହିଛନ୍ତି। କାହିଁକିନା ଆମ ଓଡ଼ିଶାରେ ବହୁତ ଜଣ ମହିଳା ଅଛନ୍ତି। SHG ଗ୍ରୁପରେ 70ରୁ 70 ଲକ୍ଷ ମହିଳା ଅଛନ୍ତି। ତା ମଧ୍ୟରୁ ଯାହାକି ବହୁତ ଜଣ ମହିଳା କେବଳ ନେତା ମନ୍ତ୍ରୀଙ୍କର ମିଟିଂରେ ତାଳି ମାରିବା ପାଇଁ ଏବଂ ହୁଳହୁଳି ଦେବା ପାଇଁ ଅଛନ୍ତି। ସେମାନେ ନିଜର ହକ୍ ପାଇଁ ଲଢ଼ୁନାହାନ୍ତି। ନିଜର ପରିବାର, ନିଜର ଯାହାକି ସମାଜ କେମିତି ହେଉଛି ସେ ବିଷୟରେ ସେମାନେ ଗୋଟିଏ ପଦ କଥା ମଧ୍ୟ ଯାହାକି ସେଠାରେ ଉଠଉନାହାନ୍ତି। କିନ୍ତୁ ଆପଣ ଯେଉଁ ଆପଣଙ୍କର ହକ୍ ପାଇଁ ଯେଉଁ କାମ କରୁଛନ୍ତି, ସେଥିପାଇଁ ଯେଉଁ ଲଢ଼ିଛନ୍ତି, ବହୁତ ଭଲ କାମ କରିଛନ୍ତି। ତ ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣ ଯେଉଁ କଥା କହିଛନ୍ତି ଠିକ୍ କଥା କହିଛନ୍ତି। ଏହିଭଳି ଯାହାକି ସାହସ କରିକି ଆପଣ କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ବହୁତ ସାରା ଏମିତି ମିଡ଼ିଆ ଅଛି ଯେଉଁମାନେ କି ଯାହାକି ସରକାରଙ୍କର ଗୁଣଗାନ କରୁଛି। ଆମର ପଶ୍ଚିମ ଓଡ଼ିଶାରେ ହେଉ କିମ୍ବା ଯାହାକି ସାରା ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ, କିଏ କେନ୍ଦ୍ର ସରକାରଙ୍କର ଯାହାକି ଗୁଣଗାନ କରୁଛି ତ କିଏ ଯାହାକି ରାଜ୍ୟ ସରକାରଙ୍କର ଗୁଣଗାନ କରୁଛି। ଏମିତି ବହୁତ ସାରା ମିଡ଼ିଆ ଅଛି ଯେଉଁମାନେ କି ମିଡ଼ିଆ କହିବାର ଲାୟକ ନୁହେଁ। ଏମାନେ ଯାହାକି ନ୍ୟୁଜ୍ ମିଡ଼ିଆକୁ କୁହାଯାଏ ଯେ ଭାରତର ଚତୁର୍ଥ ସ୍ତମ୍ଭ। ଆଉ ଏହିଭଳି ସ୍ତମ୍ଭକୁ ଯାହାକି କମେଡି ମାଧ୍ୟମରେ ମଙ୍ଗରୁ କେମିତି ତୋଡ଼ାଯାଏ ତାହା ମଧ୍ୟ ଠିକ୍ ଭାବରେ ଜଣେଇଛି। ମଙ୍ଗରୁ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମଙ୍ଗରୁ ଲେଖିକି ଆପଣ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଶାସନ, ତ ପାଣ୍ଡିଆନ ଯେଉଁ ବୁଲିଥିଲେ ଏତେ ହେଲିକପ୍ଟର ନେଇକି, ତ ଏଥିରେ ଖର୍ଚ୍ଚ କାହାର ପଇସା ହୋଇଛି? ଆମର ନିଜର ପଇସା ଖର୍ଚ୍ଚ ହୋଇଛି ନା ମୁଖ୍ୟମନ୍ତ୍ରୀ ବୁଲିଛନ୍ତି? ମୁଖ୍ୟମନ୍ତ୍ରୀ 20 20 ବର୍ଷ ଥାଇକି ଯାହାକି କିଛି କରିପାରିଲେ ନାହିଁ ବା ବହୁତ କିଛି କରିପାରିଲେ ନାହିଁ, ସେଥିପାଇଁ ଯାହାକି ବର୍ତ୍ତମାନ ପାଣ୍ଡିଆନକୁ ଲଗେଇକି ବୁଲେଇବାକୁ ପଡ଼ିଲା ଯେତେବେଳେ ଅସୁସ୍ଥ ହୋଇଗଲେ ଆମର ମୁଖ୍ୟମନ୍ତ୍ରୀ। କାହିଁକି ସେ ପୂର୍ବରୁ ଏହିଭଳି ବୁଲୁ ନଥିଲେ? ଯଦି ମୁଖ୍ୟମନ୍ତ୍ରୀ 20 20 ବର୍ଷ ସାରା ଓଡ଼ିଶାରେ, ଯାହାକି ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ପୂର୍ବ ଓଡ଼ିଶା ହେଉ, ସେଣ୍ଟ୍ରାଲ ଓଡ଼ିଶା ହେଉ, ସବୁ ଓଡ଼ିଶାକୁ ସେ ଯଦି ବୁଲିଥାନ୍ତେ, ତାହେଲେ ଲୋକଙ୍କ ସହିତ ତାଙ୍କର ଯାହାକି ଭାବ ଆଦାନ ପ୍ରଦାନ ଠିକ୍ ଠାକ୍ ହୋଇଥାନ୍ତା। ଲୋକଙ୍କ ସହିତ ଯାହାକି ସେ ଠିକ୍ ଭାବରେ ମିଶି ପାରିଥାନ୍ତେ, ଓଡ଼ିଆ କଥା କହିପାରିଥାନ୍ତେ। କିନ୍ତୁ ପାଣ୍ଡିଆନ କ'ଣ କେବେ କଳାହାଣ୍ଡିରେ ତ କେବେ ଭୁବନେଶ୍ୱରରେ ଲୋକଙ୍କ ସହିତ ମିଶୁଛି, ଯାହାକି ଓଡ଼ିଆ ଭାଷା ସେ ପରଫେକ୍ଟଲି ଶିଖି ଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଆ ବୁଝୁଛନ୍ତି ନା ଲୋକଙ୍କର ଯାହାକି କୁହାଯାଏ ଭାଷା ଦ୍ୱାରା ଯାହାକି ଲୋକଙ୍କର ଭାବ ଆଦାନ ପ୍ରଦାନ କରାଗଲେ ଏକା ଯାହାକି କିଛି କାମଟା କରାଯାଇପାରିବ। ଯଦି ଜଣେ ଲୋକଙ୍କୁ ବସେଇ ଦେବ, ସେ କିଛି ବୁଝିପାରୁନଥିବ ଆଉ ଚୁପଚାପ ବସିଥିବ। ଯଦି ଅନ୍ୟ ରାଜ୍ୟ, ଅନ୍ୟ ଦେଶକୁ ଯଦି ଆପଣ ଯାଉଛନ୍ତି, ଆପଣଙ୍କର ଭାଷାକୁ କେହି ବୁଝିପାରୁନାହାନ୍ତି, ତାହେଲେ ଆପଣ କେମିତି ତାଙ୍କ ସହିତ କୌଣସି ପ୍ରୋବ୍ଲେମ୍ ହୋଇଗଲେ ସଲ୍ଭ କରିପାରିବ? ସେମିତି ହେଉଛି ଆମ ଓଡ଼ିଶାରେ। ବର୍ତ୍ତମାନ ଆମ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଯାହାକି ଆମର ଯେଉଁ ତଳର ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି କ'ଣ ନାହିଁ ତାହା ବୁଝୁଛନ୍ତି ନା ନାହିଁ, ତାହା ବହୁତ କଷ୍ଟ ବା ବହୁତ ଯାହାକି ଭୟାନକ ହୋଇଯାଇଛି। ଆଉ ବର୍ତ୍ତମାନ ଯଦି କଥା କହିବା ଯେ ଆମର ଯେଉଁ ଭାରତୀ ସିଂ ଅଛନ୍ତି, ଦିଦି ଯେଉଁ ଅଛନ୍ତି ବ୍ୟାଙ୍କ ମିତ୍ର, ସେ ବହୁତ ଭଲ କାମ କରିଛନ୍ତି। ତ ଏହିଭଳି ମହିଳା ନିହାତି ଭାବରେ ଓଡ଼ିଶାରେ ବାହାରିବା ଦରକାର। ଆଉ ଜଣେ ଯାହାକି ବର୍ତ୍ତମାନ ଆମର ଅଙ୍ଗନବାଡ଼ି ଦିଦି ଜଣେ ଆସିଛନ୍ତି, ସେ ମଧ୍ୟ ବହୁତ ଭଲ କହୁଛନ୍ତି। ଏମାନେ ଯାହାକି ଲିଡର ହେବାକୁ ଚାହୁଁନାହାନ୍ତି, ଏମାନେ ଯାହାକି କୌଣସି ନେତା ମନ୍ତ୍ରୀ ବନିବାକୁ ଚାହୁଁନାହାନ୍ତି, ଏମାନେ ନିଜର ହକ୍ ପାଇଁ ଲଢ଼ୁଛନ୍ତି ଭାଇ, ନିଜର ହକ୍ ପାଇଁ ଲଢ଼ୁଛନ୍ତି। ସେମାନେ ଦେଖନ୍ତୁ କେତେ ପରିଶ୍ରମ କରିକି ସେମାନେ କାମ କରୁଛନ୍ତି, 6 6 ହଜାର ଟଙ୍କାରେ ଖଟୁଛନ୍ତି। ତ ଏମିତି ଯଦି କମ୍ ଦାମରେ ସେମାନଙ୍କୁ ଖଟେଇବ, ଯେଉଁମାନେ ଭାତ ଶାଗ ରାନ୍ଧୁଛନ୍ତି, ରୋଷେଇ କରୁଛନ୍ତି, ଅଙ୍ଗନବାଡ଼ିରେ ହେଉ କିମ୍ବା ସ୍କୁଲରେ ହେଉ, ଦିନକୁ 200 ଟଙ୍କା ମଜୁରୀ ନ ମିଳିଲା ପରେ ମଧ୍ୟ ସେମାନେ ଭାତ ଶାଗ ରାନ୍ଧୁଛନ୍ତି, ଛୁଆମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। କେମିତି କାମ କରୁଛନ୍ତି ଆପଣମାନେ ଭାବନ୍ତୁ। ଆପଣଙ୍କୁ ଯଦି ଏତେ କମ୍ ଟଙ୍କାରେ ତାଙ୍କର ରୋଷେଇ କରିବା ପାଇଁ ଦିଆଯିବ, 3000 ଟଙ୍କାରେ ବା ଯାହାକି ଏତେ ଟଙ୍କାରେ ଦିଆଯିବ, ତ ଆପଣ କରିବେ କି? ଆପଣ ଭାବନ୍ତୁ ଭାଇ। ତ ଏହିଭଳି ବର୍ତ୍ତମାନ ଯେଉଁ ଯୁଗ ଚାଲିଛି, ସେଇ ଯୁଗ ଅନୁସାରେ ଏମାନଙ୍କୁ ଅପଡେଟ୍ କରାଯାଉ ନାହିଁ। ଓଡ଼ିଶା ସରକାର କେଉଁଟାକୁ ଅପଡେଟ୍ କରୁଛି, କେଉଁଟାକୁ ନାହିଁ, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଓଡ଼ିଶାରେ କେଉଁଟା ସ୍କୁଲ ଠାରୁ କେଉଁ ଜିନିଷ ବହୁତ ଶୀଘ୍ର ବଢ଼ୁଛି, ଆପଣ ତାହା ଭାବନ୍ତୁ।
ତ ଏହା ହେଉଛି ପରଫେକ୍ଟ କଥା। ଯଦି ଆପଣ ଓଡ଼ିଶାର ମହିଳା ଅଟନ୍ତି, ତାହେଲେ ନିହାତି ଭାବରେ ଆପଣ ଲଢ଼ନ୍ତୁ। ଆପଣ ଯେଉଁ 70 ଲକ୍ଷ ମହିଳା ଅଛନ୍ତି, ତା ମଧ୍ୟରୁ ବହୁତ ଜଣ ମହିଳା ଅଛନ୍ତି କେବଳ ପଇସା ବାନ୍ଧୁଛନ୍ତି। ସେଇ ପଇସାକୁ ଯାହାକି ସରକାର ବିନିଯୋଗ କରୁଛି, ସେଥିରେ ଯାହାକି ବହୁତ ସାରା କାମ କରୁଛି, ଆଉ ଆପଣଙ୍କୁ କେବେ କେବେ ଯାହାକି ଲୋନ୍ ଦେଉଛି, ଆଉ ଲୋନ୍ ଟ୍ରାପ୍ରେ ମଧ୍ୟ ଫସୁଛନ୍ତି। କେତେ ଜଣ ଫ୍ରି ଲୋନ୍ରେ ଫସୁଛନ୍ତି। ତାପରେ ଯଦି ଲୋନ୍ ସୁଝି ନ ପାରୁଛନ୍ତି, ତାହେଲେ ପୁଣି ଥରେ ଯାହାକୁ ସେମାନଙ୍କୁ ଲୋନ୍ରେ ରଖାଯାଉଛି। କିନ୍ତୁ ଲୋନ୍ କ'ଣ, ଲୋନ୍ ନ ବୁଝିକି ଲୋନ୍ ନେଉଛନ୍ତି ଆପଣ। ଜଣେ ଜଣେ ଲୋକ ମଧ୍ୟ ଯାହାକି ବିଜନେସ୍ କରିପାରିବେ, ଯେଉଁଭଳି ଯାହାକି ବର୍ତ୍ତମାନ MBA ଚାୟବାଲା ହୋଇଗଲା, ତାପରେ ବିଟେକ୍ ପାନିପୁରୀ ବାଲି ଚାଏ, ଯେଉଁ ନରେନ୍ଦ୍ର ମୋଦି କେଉଁଠାରେ ଚାଏ ବିକୁଥିଲା ନା କ'ଣ, ତାର କିଛି ଖବର ନାହିଁ। ତ ଏହିଭଳି ଅଛି ଯାହାକି ମୁଁ ତ ଜାଣିନି ଆମର PM Modi ବିକୁଥିଲେ ନା ନାହିଁ, ତାହା ଗୋଟେ ବି ତାଙ୍କର ଗୋଟେ ବି ଅଜବ କଥା। ତାଙ୍କର ଆଉ ଦିନେ କଥା କହିବା, ସେ ବି କେତେ ଲୋକଙ୍କ ସହିତ କ'ଣ ଖେଳୁଛନ୍ତି, ଆମ ରାଜ୍ୟ ସରକାର କ'ଣ ଖେଳୁଛନ୍ତି ତାହା ମଧ୍ୟ କହିବି। କେବଳ ଓଡ଼ିଶା ସରକାର କହିଲେ ହେବ ନାହିଁ, କେନ୍ଦ୍ର ସରକାର ମଧ୍ୟ ସେଇଭଳି ଲୋକଙ୍କ ସହିତ କ'ଣ କରିଛନ୍ତି ତାହା ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଇଭଳି ଚାଲିଛି। ଆଉ ବର୍ତ୍ତମାନ ଯାହାକି ଯେଉଁ ଭାରତୀ ସିଂ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆହୁରି ମଧ୍ୟ ମହିଳାମାନେ ଆସିକି କହୁଛନ୍ତି ଭାଇ ଯେ ଭାରତୀ ସିଂ ଭୁଲ କରିଛି। କ'ଣ ଭୁଲ କରିଛି ଭାଇ? ଏଇଟା ଅଛନ୍ତି ବିଷ୍ଣୁପ୍ରିୟା ଦାସ, ସଭାପତି, ଜିଲ୍ଲା ମିଶନ ଶକ୍ତି ମହାଶୟ, ମୟୂରଭଞ୍ଜ। ତ ଏଠାରେ ଗୋଟେ ନ୍ୟୁଜ୍ ଅଛି, we good ବୋଲିକି ଗୋଟେ ନ୍ୟୁଜ୍ ଅଛି, ଏଇଟା ଦେଖନ୍ତୁ। ତ ସେଥିରେ କହୁଛନ୍ତି ଯେ ଭାରତୀ ସିଂ ଭୁଲ କରିଛି। ଯଦି ଭାରତୀ ସିଂ ଭୁଲ କରିଛି, ତାହେଲେ ତିନି ତିନି ଥର ତାଙ୍କୁ କାହିଁକି ପୁରସ୍କୃତ କରିଥିଲେ, କାହିଁକି ତାଙ୍କୁ ରିୱାର୍ଡ ଦିଆଯାଇଥିଲା, ଆପଣ ଭାବନ୍ତୁ। ତ ସେତେବେଳେ କ'ଣ ଦେଖାଗଲା ନାହିଁ କି ସେ କ'ଣ ଭୁଲ କରିନଥିଲା ପୂର୍ବରୁ କିଛି ମଧ୍ୟ? ତାଙ୍କୁ ତମେ ନିଜେ ଚାକିରି ଦେଇଛ ତ ତମେ ନିଜେ ଚାକିରି ଦେଇନାହଁ। ତମେ ସରକାରକୁ ଯେମିତି ବାଛିଛ, ଭାରତୀ ସିଂଙ୍କୁ ମଧ୍ୟ ତମେ ସେମିତି ବାଛିଛ। ସରକାର ଯେଉଁ ମିଶନ ଶକ୍ତି ଗଢ଼ିଛି, ପାଣ୍ଡିଆନଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ସୁଜାତା ପାଣ୍ଡିଆନ, ସେ ମୁଖ୍ୟ ଅଛନ୍ତି। ଆଉ ବର୍ତ୍ତମାନ ପାଣ୍ଡିଆନ ସେକେଣ୍ଡ ମୁଖ୍ୟମନ୍ତ୍ରୀ ଅଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ରାଇଟ୍ ହ୍ୟାଣ୍ଡ କୁହାଯାଉଛି। କିଏ କହୁଛି ପାଣ୍ଡୁ କହୁଛି, କିଏ କହୁଛି ପାଣ୍ଡେ କହୁଛି, କିଏ କ'ଣ କହୁଛି। ମହିଳାମାନେ ମଧ୍ୟ ବହୁତ ଅଜବ ଅଜବ କଥା କହୁଛନ୍ତି ଆମ ଓଡ଼ିଶାର, ଆପଣମାନେ ଜାଣିଥିବେ। ତ ଏଇ ମହିଳା ଜଣକ ଯାହା କହୁଛନ୍ତି ଯେ ଭୁଲ କାମ କରିଛି, କିନ୍ତୁ ଭୁଲ କାମ କରିନାହାନ୍ତି ଭାଇ। ବିଷ୍ଣୁପ୍ରିୟା ଦାସ ସଭାପତି, ଆପଣ ଭଲ ଭାବରେ ଦେଖନ୍ତୁ, ଯେଉଁ କାମ କରିଛନ୍ତି ସେ ତାଙ୍କ ଅନୁସାରେ ତାଙ୍କ ପାଇଁ ଲଢ଼ିଛନ୍ତି। ତ ତମେ ଯଦି ତାଙ୍କୁ ସସ୍ପେଣ୍ଡ କରିବାର ଥିଲା 3 3 ମାସ ପାଇଁ, ତ ତାଙ୍କୁ ଯାହାକି ଯେଉଁ 3 ମାସ ଯେଉଁ ଅଛି ତା ଆଗରୁ ୱାର୍ଣ୍ଣିଂ ଦେବାର ଥିଲା, ତାଙ୍କୁ ଚିଠି ଦେବାର ଥିଲା। ଡାଇରେକ୍ଟ ସେ ଭୁବନେଶ୍ୱର ଯାଇଛି, ଇଆଡ଼େ କାଟି ଦେଇଛ। ଏହା ଗୋଟେ କେମିତି ପ୍ରକ୍ରିୟା ଚାଲିଛି? ଡାଇରେକ୍ଟ ତାଙ୍କୁ କଟ୍ ଟୁ କଟ୍ ଯେମିତି ଏକ୍ସପେଲ୍ କରିଦିଆଯାଏ, ପୁରାପୁରି କପି କରିଛି, ଯେମିତି ମାଲ ପ୍ରାକ୍ଟିସ୍ କରୁଥିଲା ତାଙ୍କୁ କପି କରୁଛି, ତାଙ୍କୁ ଧରିଛି, ତାଙ୍କୁ କାଟି ଦିଆଯାଏ। ଏତେ ପାୱାର କେଉଁଠୁ ଆସିଗଲା ଆପଣମାନଙ୍କର? ତାଙ୍କୁ ଯେଉଁ କାମ କରୁଛନ୍ତି ତାଙ୍କୁ ୱାର୍ଣ୍ଣିଂ ଦିଅ, ତାପରେ ଯାଇକି ଯଦି ଭୁଲ କାମ କରୁଛି ତାହେଲେ ତାଙ୍କୁ ଦର୍ଶାଅ, ତାର CCTV footage ଦେଖାଅ, କେଉଁ ଦିନ ଆସୁନଥିଲା, କେଉଁ ଦିନ କ'ଣ କରୁଥିଲା, ଆଉ ଆମେ ତାକୁ ବହୁତ ବାର ଯଦି କଲ୍ କରିଛନ୍ତି ଆସ ଆସ ବୋଲିକି ତାର ଦେଖାଅ, କେତେ ଥର ତାଙ୍କୁ ଆପ୍ଲିକେସନ୍ ଦେଇଛନ୍ତି ତାହା ମଧ୍ୟ ଦେଖାଅ। ତାପରେ ଯାଇକି କହିବ ଯେ ଯାହାକି ଏଠାରେ ଆମର ଯେଉଁ ଅଛନ୍ତି ଭାରତୀ ସିଂ ଭଉଣୀ, ତାଙ୍କୁ କହିବ। ଆଉ ଯେଉଁମାନେ ଏହିଭଳି ସାହସ କରିକି କହୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ଆପଣ ନିଜର ଅନୁସାରେ ଲଢ଼ନ୍ତୁ ଭାଇ। ଆପଣ ଯାହାକି ଅନ୍ୟ କିଏ ତୁମକୁ ଇଂରେଜ ଶାସନ କରୁଛି କି ଏତେ ଡରୁଛ ଯେ ନିଜେ ନିଜେ ସ୍ୱାଧୀନରେ ଅଛ ନା, ଭାରତ ସ୍ୱାଧୀନ ହୋଇଛି ନା, ତ ନିଜର ସ୍ୱାଧୀନ ହିସାବରେ ରହରେ ଭାଇ, ଆଉ ଯାହାକି ନିଜେ କହ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ତ ଯେଉଁ ମହିଳାମାନେ ଅଛନ୍ତି SHG ଗ୍ରୁପର 70 ଲକ୍ଷ ମହିଳା, ଆପଣ କେବଳ ଯାହାକି ହୁଳହୁଳି, ତାଳି ମାରିବା ଏସବୁ କାମ ପାଇଁ ନାହାନ୍ତି, ଆପଣ ଯାହାକି ହକ୍ ପାଇଁ ଲଢ଼ନ୍ତୁ। ଆପଣଙ୍କର ଯାହାକି ସମାଜରେ କ'ଣ ହେଉଛି, ଆପଣଙ୍କର ପୁଅ ପାଇଁ କ'ଣ ହେଉଛି, ଆପଣଙ୍କ ସ୍କୁଲ ପାଇଁ କ'ଣ କରାଯାଉଛି, ଆପଣଙ୍କର କ୍ଷେତ୍ର ପାଇଁ, ଆପଣଙ୍କର ପଞ୍ଚାୟତ ପାଇଁ, ଆପଣଙ୍କର ଯାହାକି ହଜବେଣ୍ଡକୁ କେମିତି ଶୋଷଣ କରାଯାଉଛି, ଆପଣଙ୍କର ପରିବାରକୁ କେମିତି କେଉଁ ଟ୍ରାପ୍ରେ ଯାହାକି ପଇସା ନିଆଯାଉଛି, କେଉଁ ଟ୍ରାପ୍ରେ ଯାହାକି ସରକାର ଫସଉଛି, କେଉଁ ଟ୍ରାପ୍ରେ ପଇସା ଦେଉଛି, କେମିତି ଆପଣଙ୍କୁ ତାର ଯୋଜନାରେ ସାମିଲ କରାଉଛି, ଆପଣ ସେ ଯୋଜନାରୁ କେମିତି ମୁକୁଲିବେ, ସେସବୁ ଉପରେ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ଆପଣ କେବଳ ଯେ ଯୋଜନାର ମୁଁ ଲାଭ ଉଠେଇବି ସେଇଟା ଭାବନ୍ତୁ ନାହିଁ। ଯୋଜନାରୁ ଯଦି ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କୁ ଯୋଜନା ଯଦି ମିଳୁନାହିଁ, ତାହେଲେ ଆପଣ ଯାହାକି ଲୋ ଫ୍ୟାମିଲିରୁ ମିଡ଼ିଲ୍ ଉପର ଫ୍ୟାମିଲିକୁ ଯାଉଛନ୍ତି, ଆଉ ତାପରେ ଆପଣ ଯାହାକି ଆପଣଙ୍କର ବୁଦ୍ଧି ୟୁଜ୍ କରୁଛନ୍ତି ବୋଲିକି ଆପଣ ଭାବିପାରିବେ। ଯଦି ଆପଣ ଯୋଜନା ତଳରେ ବା ଯୋଜନାରେ ସବୁଦିନ ଚାପି ହୋଇକି ରହିବାକୁ ଚାହୁଁଛନ୍ତି, ତାଳି ମାରିବା ପାଇଁ, ହୁଳହୁଳି ଦେବା ପାଇଁ, ତାହେଲେ ଆପଣ ସରକାରଙ୍କ ବିରୁଦ୍ଧରେ ବା ଯେଉଁ ସରକାର ଯେଉଁ ଖରାପ କାମ ଗୁଡ଼ିକ କରୁଛନ୍ତି, ସେସବୁ କାମ ବିରୁଦ୍ଧରେ କହନ୍ତୁ ନାହିଁ। ଏମିତି ଚୁପଚାପ ପାଟି ବନ୍ଦ କରିକି ରହନ୍ତୁ ଆଉ ଯାହାକି ଯେମିତି ଶୋଷଣ କରି ଚାଲୁଛନ୍ତି, ସେମିତି ଶୋଷଣ କରିକି କରୁଥାନ୍ତୁ, ଆପଣ ସେମିତି ରହନ୍ତୁ। ଆଉ ଯଦି ଯାହାକି ଭଉଣୀଙ୍କ ଭଳି ଯାହାକି କହିବାର ଅଛି, ଆଉ ଯେଉଁ ଅଛନ୍ତି, ଆଉ ଜଣେ ମହିଳା ଅଛନ୍ତି ଅଙ୍ଗନବାଡ଼ି ଦିଦି, ସେ ବି ଠିକ୍ କହୁଛନ୍ତି। ଯେଉଁ ଛତିଶଗଡ଼ ଯାଇଥିଲେ ବର୍ତ୍ତମାନ ତାଙ୍କର ଆଉ ବର୍ତ୍ତମାନ ରେଲି କରୁଥିଲେ ଭୁବନେଶ୍ୱରରେ, ତାଙ୍କର ଭଳି ଷ୍ଟ୍ରଙ୍ଗ ହେବାର ଅଛି, ଦେନ୍ ନିହାତି ଭାବରେ ନିଜ ପାଇଁ ହକ୍ ପାଇଁ ଲଢ଼ନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ତ ଏହି ଭିଡ଼ିଓଟି ବନେଇବାର ମକସଦ ଏହା ଯେ ଆପଣ କାହାରିକୁ ଡରନ୍ତୁ ନାହିଁ। କେବଳ ଆପଣ ହୁଲହୁଲି ଆଉ ତାଳି ମାରିବା ପାଇଁ ନୁହନ୍ତି ନାହାନ୍ତି। ଆପଣ କେବଳ ମିଟିଂକୁ ପଇସା ଦେଇକି 100-200 ଟଙ୍କା ଭୂତି ଦେଇକି ଯେଉଁ ଦିଆଯାଏ ମଞ୍ଜୁରୀ, ସେ ଦେଇକି ଆପଣ ଯାଇକି ବସିବା ପାଇଁ ଆପଣଙ୍କୁ ରଖାଯାଇ ନାହିଁ। ଆପଣ କେବଳ ବ୍ୟାଙ୍କରେ ପଇସା ସଞ୍ଚୟ କରିବା ପାଇଁ ରଖାଯାଇ ନାହିଁ। ଆପଣଙ୍କୁ ନିଜର ହକ୍ ଲଢ଼ିବା ପାଇଁ ମଧ୍ୟ ଆପଣ କୁହନ୍ତୁ। ଆପଣ କେବଳ ମୋତେ ଏଇ କରିଦେଇଛି ମାନେ ଏହା କରିଦେଇଛି ମାନେ ମୁଁ ଏମିତି ଥିବି, ଏମିତି ଥିବି, ସେମିତି ଥିଲେ କେମିତି କେତେ ଦିନ ଥିବ ଆପଣ ଭାବନ୍ତୁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।